ନମସ୍କାର, ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଚଟପଟା ପାଣି ପକୋଡ଼ା ରେସିପି। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ପାଣି ପକୋଡ଼ା ବନେଇବା ପାଇଁ ଆମର ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କିଛି ବେସନ ନେଇଛି। ବେସନ ଦେହରେ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଏବଂ ଟିକେ ଖାଇବା ସୋଡ଼ା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମୁଁ ସବୁ ମିଶାଇ ନେଇଛି ବେସନ ସହିତ ଲୁଣ ହଳଦୀ ସବୁ। ବର୍ତ୍ତମାନ ପାଣି ଦେଇ ତାକୁ ଧୀରେ ଧୀରେ ତାର ଏକ ପକୁଡ଼ି ବ୍ୟାଟର୍ ଯେମିତି ବନାଉଛନ୍ତି ସେମିତି ବନେଇ ନେବା, ଯେମିତିକି ଏଇ ଗେଟି ରହିବନି। ଦେଖନ୍ତୁ, ବ୍ୟାଟର୍କୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବେ, ଯେମିତି ବ୍ୟାଟର୍ଟା ଆମର ହାଲକା ହେବ, ଯାହାଦ୍ୱାରା ଆମର ପକୁଡ଼ି ବହୁତ ସଫ୍ଟ ବନିବ। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର୍, ଦେଖନ୍ତୁ, ବ୍ୟାଟର୍ ପୁରା ରେଡ଼ି। ବ୍ୟାଟର୍କୁ ଆମେ 5 ମିନିଟ୍ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମର ଆଗ ପ୍ରୋସେସ୍ ଶୁରୁ କରିବା। ଚାଲନ୍ତୁ ଆମର ପାଣି ପକୋଡ଼ାର ଚଟପଟା ପାଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ ଦେହରେ ନର୍ମାଲ୍ ପାଣି ଦେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ନର୍ମାଲ୍ ପାଣି ଦେଇଛି। ତା ଦେହରେ ଦେଖନ୍ତୁ କିଛି ତେନ୍ତୁଳି ରସ ରଖିଛି। ତେନ୍ତୁଳିକୁ ଗରମ ପାଣିରେ ଟିକେ ବତୁରେଇ ତାର ରସ ବାହାର କରିନେଇଛି। କିଛି ଦେଖନ୍ତୁ ଜିରା ଓ ଶୁଖିଲା ଲଙ୍କାକୁ ମୁଁ ଭାଜିକିରି ଗୁଣ୍ଡ କରି ନେଇଛି। ଟିକେ ଚାଟ୍ ମସଲା, ଲୁଣ, ହ୍ୱାଇଟ୍ ଲୁଣ, ବିଟ ଲୁଣ ଏବଂ ଫାଳେ ଲେମ୍ବୁ, କିଛି ଧନିଆ ପତ୍ର, କିଛି ପିଆଜକୁ ଗୋଲ ଗୋଲ କରି କାଟି ରଖିଛି। ନେଇଛି ମୁଁ ଦେଖନ୍ତୁ ଗ୍ରୀନ୍ ଚଟଣି। ଆ ଦେହରେ ମୁଁ ଦେଇଛି ଧନିଆ, ପୁଦିନା, ରସୁଣ ଓ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ ଆମର ପାଣି ପକୋଡ଼ିର ଚଟପଟା ପାଣି ରେଡ଼ି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମର ପକୁଡ଼ି ବନେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି, କଡ଼େଇ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମର ଛୋଟ ଛୋଟ ପକୁଡ଼ି ବନେଇବା। ପକୁଡ଼ି ଛୋଟ ଛୋଟ ବନେଇବେ, କାହିଁକିନା ଆମର ଖାଇବା ସୋଡ଼ା ଦିଆହେଇଛି। ଖାଇବା ସୋଡ଼ା ଦେବା ଦ୍ୱାରା ସେ ତେଲରେ ଯାଉ ଯାଉ ପକୁଡ଼ି ଦେଖନ୍ତୁ ବହୁତ ବଢ଼ିଆ ଫୁଲୁଛି। ଦେଖନ୍ତୁ, ମୁଁ ସବୁ ପକୁଡ଼ି ଦେଇଦେଇଛି। ବର୍ତ୍ତମାନ ଆକୁ ଫ୍ରାଏ କରିନେବା। ଟିକିଏ ଉପରଟା ହେଇ ଆସିଲେ ତାକୁ ପଲଟେଇବେ, ନଚେତ ଇଏ ଗିଲା ଅଛି ଲାଗିଯିବ। ଦେଖନ୍ତୁ, ମୁଁ ତାକୁ ଟିକେ ଟିକେ ପଲଟେଇ ନେଇଛି। ପକୁଡ଼ିର ଉପର ଅଂଶ ବି ଟିକେ ଡ୍ରାଏ ହେଇଯାଇଛି। ଏପଟ ସେପଟ ପଲଟେଇ ଆମର ପକୁଡ଼ିକୁ ଫ୍ରାଏ କରିନେବା। ଦେଖନ୍ତୁ, ପକୁଡ଼ି ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ବାହାର କରିନେବା। ବାହାର କରି ନର୍ମାଲ ପାଣିରେ ଦେଇଦେବା। ଦେଖନ୍ତୁ, ମୁଁ ମୋର ପକୁଡ଼ି ବାହାର କରିଦେଇଛି। ବର୍ତ୍ତମାନ ଆଉ ବଳକା ବ୍ୟାଟରକୁ ମୁଁ ଦେଇଦେଉଛି। ଏଇଭଳି ଭାବରେ ଆମର ସବୁ ପକୁଡ଼ି ବନେଇ ନେବା। ଦେଖନ୍ତୁ, ବାକି ବ୍ୟାଟର ମୁଁ ଦେଇଦେଇଛି। ଆକୁ ବି ସେଇଭଳି ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପକୁଡ଼ି ଆମର ବହୁତ ସଫ୍ଟ ବନିଛି, କେମିତି ଜାଲିଦାର ବନିଛି। ଦେଖନ୍ତୁ, ମୁଁ ପକୁଡ଼ିକି ଥଣ୍ଡା ପାଣିକୁ ବାହାର କରିଦେଇଛି। ବର୍ତ୍ତମାନ ଏହାକୁ ହାତରେ ଚାପି ଚାପି ତାର ଏକ୍ସଟ୍ରା ପାଣିକୁ ବାହାର କରି ଆମର ବନେଇଥିବା ଚଟପଟା ପାଣିରେ ଦେଇଦେବା। ପାଣିରେ ବହୁତ ସମୟ ଟୋଟାଲି ଦେବେନି, କାହିଁକିନା ପକୁଡ଼ି ବହୁତ ସଫ୍ଟ ଅଛି। ଜଷ୍ଟ ଆମେ ପକାଇବା, ତା'ର ଅଏଲ୍ ଅଂଶ ବାହାରିଗଲେ ତାକୁ ବାହାର କରିନେବା। ଦେଖୁଛନ୍ତି ତ, ଆମର ଚଟପଟା ପକୋଡ଼ି ପାଣି ରେଡ଼ି। ଦେଖନ୍ତୁ, ଆମର ପାଣି ପକୋଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ପାଣି ପକୋଡ଼ି କେତିକି ସଫ୍ଟ ବନିଛି। ଦେଖୁଛନ୍ତି, ବହୁତ ବଢ଼ିଆ ସ୍ପଞ୍ଜି ବନିଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଆଗକୁ ଗରମ ଦିନ ଆସିଲାଣି। ଗରମ ଦିନ ଚଟପଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ମୋ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ।